କହିବା ଅନୁସାରେ ପ୍ରଶାସନର ନୀରବତା ଏବଂ ଘଟଣାକୁ ଆହୁରି ଗଭୀର କରିଦେଉଛି। ପୁଲିସ କାହିଁକି ନୀରବ, ଏହି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମୁଖରେ ଶୁଣିବାକୁ ମିଳୁଛି। କେହି କେହି ଅଭିଯୋଗ କରୁଛନ୍ତି ଯେ ପ୍ରଭାବଶାଳୀ ଲୋକଙ୍କ ଇଙ୍ଗିତରେ ଅସାମାଜିକ କାର୍ଯ୍ୟ ଚାଲିଥିବା ସତ୍ତ୍ୱେ କୌଣସି କଠୋର ପଦକ୍ଷେପ ନିଆଯାଉନାହିଁ।
अभी हम लोग ड्यूटी से घर जा रहे थे। घर जा रहे थे तो कुछ आदमी थे जो महिला को अनाप शनाप बक रहे थे। तो हम लोग उसको बोले कि भाई, क्यों गाली दे रहे हो? तो वो अचानक उतर के मारने लगा, जिससे मेरा हाथ में चोट लगा है, मेरा कमर में चोट लगा है, मेरा सर में चोट लगा है, मेरा कंधा में चोट लगा है।
ଅଞ୍ଚଳରେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ କିଛି ବ୍ୟକ୍ତି ନିଜସ୍ୱ ସ୍ୱାର୍ଥ ପାଇଁ ପ୍ରଶାସନୀୟ ପ୍ରଭାବକୁ ବ୍ୟବହାର କରୁଛନ୍ତି କି? ଯଦି ଏହି ଅଭିଯୋଗରେ ସତ୍ୟତା ରହିଥାଏ, ତେବେ ଏହା ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ଗଭୀର ଚିନ୍ତାର ବିଷୟ।
ଆଜି ଆମେ ଡ୍ୟୁଟିରୁ ଆସୁଥିଲୁ, ଆମେ ଦୁଇ ଜଣ ଥିଲୁ। ଦୁଇ ଜଣ ଥିଲୁ ତ ସେମାନେ ଲେଡ଼ିଜ୍ ମାନଙ୍କୁ ଗାଡ଼ି ଦେଇ ଦେଇ ଯାଉଥିଲେ। ଗାଡ଼ିରେ, ବୋଲେରୋରେ, ଧଳା ବୋଲେରୋରେ ଥିଲେ ଆଉ ଗାଡ଼ି ଦେଇ ଦେଇ ଯାଉଥିଲେ। ତ ଆମେ ଖାଲି କହିଲୁ, ଭାଇ, କ'ଣ ପାଇଁ ଗାଡ଼ି ଦେଉଛନ୍ତି? ସେମାନେ ତ ଆମକୁ ବି ଶୁଧିଲେ ଆଉ ଡାଇରେକ୍ଟ ଗୁଲି କରି ବାଡ଼ିରୁ ପୁରା ମାରତେ ଖୋଜିଲେ ଆଉ ମାରିଲେ। ଆଉ ପୁରା ହାତ ଫାତ ଦେଖନ୍ତୁ ସାର୍, କେମିତି ହେଇଛି।
ଟ୍ରାନ୍ସପୋର୍ଟିଂରେ ଥିଲୁ ଆମେ, ଜାଣିନାହିଁ ସେ ପିଲା ଗୁଡ଼ା କେଉଁଠୁ ଆସିଥିଲେ ବାହାରୁ, ଝିଅମାନଙ୍କୁ ଭିଡ଼ିଓ କରୁଥିଲେ। ତାପରେ ଆମେ ଆଗକୁ ଗଲୁ। ଆଗକୁ ଗଲୁ ସେ ଆମର ଚାରିଟା ଲେଡ଼ିଜ୍ ଥିଲେ ଝିଅ, ସେମାନେ ଚାଲିକି ଯାଉଥିଲେ। ସେମାନେ ହଠାତ୍ ଗାଡ଼ିରୁ ଓହ୍ଲେଇକି ତା ତୁଳସୀ ମୁଣ୍ଡାକୁ ତା ଓଢ଼ଣୀରେ ଧରିକି ଟାଣିଦେଲେ। ଆଉ ଗୋଟେ ପିଲା ଆସିକି ସିଏ ବି ଧରିଲା, ତାକୁ ଛେଡ଼ଖାନି କଲା। ତାପରେ ସେ ଛୋଟୁ ଆସିଲା, କ'ଣ ପାଇଁ ଝିଅମାନଙ୍କୁ ତୁ ଏମିତି କରୁଛୁ ବୋଲି କହିଲା ବେଳକୁ ତାକୁ ସାଙ୍ଗେ ଧରିକି ପିଟି ଦେଲେ, ଛୋଟୁକୁ ଆଉ ଅଜିତକୁ। ପୁରା ମାଡ଼ ମାରି ଦେଇଛନ୍ତି, ହାତ ଭାଙ୍ଗି ଯାଇଛି, ଅଜିତର ମୁଣ୍ଡ ଫାଟି ଯାଇଛି ଆଉ ମେଡ଼ିକାଲରେ ସେମାନେ ଆଡ଼ମିଟ୍ ଅଛନ୍ତି।
ଏଭଳି ପରିସ୍ଥିତିରେ ସାଧାରଣ ଲୋକଙ୍କ ଦାବି, ଘଟଣାର ସ୍ୱତନ୍ତ୍ର ଓ ନିଷ୍ପକ୍ଷ ତଦନ୍ତ ହେଉ ଏବଂ ଯେଉଁମାନେ ଦୋଷୀ ପାଉଥିବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ପ୍ରଶାସନ ଏହି ଅଭିଯୋଗକୁ କେମିତି ଗ୍ରହଣ କରିବେ ଓ କେବେ ପ୍ରତିକ୍ରିୟା ଦେବେ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ରହିଛି।
ଆମର ଆଜ୍ଞା ଏଠି ଯେଉଁ ଦୁଇଟା ପଞ୍ଚାୟତରେ ଯେତିକି ଆଦିବାସୀ ରହୁଛନ୍ତି, ଯେତିକି ମାନେ ବାଲାଗୋଟା ବଲାଣିର ଏଇ ଆମ ଏଇ ଯେଉଁ ଟ୍ରାନ୍ସପୋର୍ଟିଂ ଉପରେ ସମସ୍ତେ ନିର୍ଭରଶୀଳ, ବୁଝିଲେ ତ? ଏଇଟା ବିଗତ ବହୁତ ଦିନ ହେଲା ଆମକୁ ବଡ଼ବିଲ କିଛି ସେଇ ସୋନୁ ନାଁର ଜଣେ ସୋନୁ ପ୍ରସାଦ, ସିଏ ଆସିକି ଏଠି ବହୁତ ଡିଷ୍ଟର୍ବ କରୁଛି। ଆର ଆଗରୁ ବି ସେ ଗୋଟେ ଲାଇସେନ୍ସ ନେଇକି ପୁରେଇଲା। ତ ସେଠି ଆମର ଯେତେବେଳେ ଅପୋଜ କଲେ, ତାରପରେ ସେ କ'ଣ କଲା କି ଏମିତି ଗୁଣ୍ଡା ପଠେଇଥିଲା ମଝିରେ। ସେଦିନ ବି ରାତିରେ ବହୁତ ଝାମେଲା ହେଲା, ତାପରେ ଯାହା ହଉ ସଲ୍ଭ ହେଇଥିଲା। କିନ୍ତୁ ଆଜି ଆମର ଶାନ୍ତିପୂର୍ଣ୍ଣ ଭାବେ ଆମର ଲେଡ଼ିଜ୍ ମାନେ ସବୁ ଡବ୍ଲ୍ୟୁ ଛକରେ ବସିଥିଲେ। ସେଇ ସମୟରେ ବଡ଼ବିଲ କିଛି ଗୁଣ୍ଡା ଶ୍ରେଣୀର ଲୋକ ସେ ଆସିକି ସେମାନେ ବେସବଲ୍ ଧରିକି ତାପରେ ସେମାନେ କ'ଣ କଲେ, ଆଟାକ୍ କଲେ ଆମର ଲୋକ ଲେଡ଼ିଜ୍ ମାନଙ୍କୁ ଟଣା ଉଟରା କଲେ, ଆଟାକ୍ କଲେ। ତାପରେ ପୋଲିସ ପ୍ରଶାସନ ଜାଣିଥିଲା, ଆମେ ଆଇଏସ୍କୁ ଆଗରୁ କହୁଥିଲୁ କି ଏମିତି ଝାମେଲା ହେବ, ତା ସତ୍ତ୍ୱେ ବି ପୋଲିସ କିଛି ପ୍ରୋଟେକ୍ସନ୍ ଦେଇନି, ଗୋଟେ କନେଷ୍ଟବଳ ବି ସେଠି ପଠେଇନି। କିନ୍ତୁ ଝାମେଲା ପରେ ଆମର ଜଣଙ୍କର ସାଙ୍ଗର ଜଣଙ୍କର ହାତ ଭାଙ୍ଗି ଯାଇଛି, ଆଉ ଜଣଙ୍କର ମୁଣ୍ଡ ଫାଟି ଯାଇଛି, ପିଠିରେ ବାଜିଛି। ଆଉ ସେ ଗୁଣ୍ଡାମାନଙ୍କୁ ପୋଲିସ ଏବେ ଏଇ ଅଳ୍ପ ସମୟ ପରେ ଛାଡ଼ିଦେଲା। ଉଲ୍ଟା ସେମାନେ ଆମ ନାଁରେ କେସ୍ ଦେଇକି ସେମାନେ ପଳେଇଲେ।
ତ ଏବେ କ'ଣ ଚାହିଁବେ ସାର୍?
ଆମେ ଚାହୁଁଛୁ କି ଆମକୁ ନ୍ୟାୟ ମିଳୁ। ଆମର ଯେହେତୁ ବଲାଣିରେ ଟୋଟାଲ ଏରିଆରେ ବଲାଣି ଯେଉଁ ସେଲ୍ ଅଛି, ଏଠି ବହୁତ ଅଳ୍ପ ଟ୍ରାନ୍ସପୋର୍ଟିଂ ଚାଲେ। ଆଉ ବଡ଼ବିଲ ପାର୍ଟି ତିନିଟା, ଆମର ଲୋକାଲ ସିର୍ଫ ଗୋଟେ। ସେମାନେ ଚାହାନ୍ତି କି ଏଟାକୁ ବି ବନ୍ଦ କରି ସେମାନେ ବଡ଼ବିଲ ପାର୍ଟି କେମିତି କରନ୍ତୁ। ତ ଆମେ ଚାହୁଁଛୁ ଏଠି ଲୋକାଲ ଏଠି ଧୂଳି ଧୂଆଁ ଏଠି ସବୁ ଖାଉଛନ୍ତି, କିନ୍ତୁ ଏଠି ଲୋକ କାମ କରିବେନି, ସେମାନେ ବଡ଼ବିଲ ଆସି କାମ କରିବେ।
ଏ ସମ୍ବନ୍ଧରେ ପୋଲିସ ପକ୍ଷରୁ କୌଣସି ଅଧିକାରୀଙ୍କ ମତାମତ ମିଳିପାରିନାହିଁ। ଯଦିଓ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳେ, ସେଥିକୁ ମଧ୍ୟ ପ୍ରକାଶ କରାଯିବ। ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।